ସୁନ୍ଦରଗଡ଼ ଜିଲ୍ଲାର ଜଲଦା ଫର୍ଟିଲାଇଜର ଅଞ୍ଚଳରେ ରାମନବମୀ ଜୁଲୁସରେ ଭକ୍ତି ଓ ଉତ୍ସାହର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଜଲଦାରୁ ଫର୍ଟିଲାଇଜର ଅଞ୍ଚଳ ପର୍ଯ୍ୟନ୍ତ ଭବ୍ୟ ରାମନବମୀ ଆଖଡ଼ା ଜୁଲୁସ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ହରିହର କମିଟି, ବଜରଙ୍ଗ ଦଳ ଭଗତ ସିଂ ପ୍ରଖଣ୍ଡ ଓ ମାର୍ଶଲ ଆର୍ଟ ସ୍କୁଲର ମିଳିତ ପ୍ରୟାସରେ ଆୟୋଜିତ ଏହି ଉତ୍ସବରେ ରାମନବମୀ ଆଖଡ଼ା କମିଟିର ସଭାପତି ହ୍ୟାପି ତନ୍ତୀଙ୍କ ନେତୃତ୍ୱରେ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଦଳ ଓ ଡିଜେର ଝଙ୍କାର ସହିତ ଆକର୍ଷଣୀୟ ଜଙ୍ଗଲୀ ଗରିଲା ନୃତ୍ୟ ଓ ବିଭିନ୍ନ ଆଖଡ଼ା ପ୍ରଦର୍ଶନୀ ଦର୍ଶକମାନଙ୍କୁ ମୋହିତ କରିଥିଲା, ଯାହା ପରିବେଶକୁ କରିଥିଲା ଉତ୍ସବମୟ ଓ ଆନନ୍ଦମୟ। ଜଲଦା ସି ବ୍ଲକରୁ ବାହାରିଥିବା ଏହି ଜୁଲୁସ ସମ୍ପୂର୍ଣ୍ଣ ଫର୍ଟିଲାଇଜର ସହର ପରିକ୍ରମା କରି ମଙ୍ଗଳା ମନ୍ଦିର ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ସୁସ୍ଥ ଭାବରେ ସମାପ୍ତ ହୋଇଥିଲା। ଏହି ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗ କରିଥିଲେ କମିଟିର ସକ୍ରିୟ ସଦସ୍ୟମାନେ। ଏହି ଭବ୍ୟ ଜୁଲୁସ ରାଉରକେଲା ସାମ୍ପ୍ରଦାୟିକ ସମ୍ମିଳନ ଓ ଭକ୍ତିମୟ ପରମ୍ପରାକୁ ପୁନର୍ବାର ପ୍ରତିଫଳିତ କରିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାଉରକେଲାରୁ ବସନ୍ତ କୁମାର ଜେନା, ଶାସକ ପ୍ରଶାସକ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆଜି ଆମ ରାମନବମୀ ଆଖଡ଼ା ଆଜି ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ହେଲା ଆମ ରାମନବମୀ କମିଟିର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ହେଲା କୁନ୍ଦନ, ଆମର ଭାଇସ୍ ସେକ୍ରେଟାରୀ ହେଲା ଆମର ସୌରଭ ମିଶ୍ର, ଆମର ଟ୍ରେଜରର ଲିଟିଲ୍ ଅଛି। ଆମେ 10 ବର୍ଷ ଧରିକି ପ୍ରୋଗ୍ରାମ କରି ଆସୁ। ଆଗରୁ ତ ସିନିୟର ମାନେ କରୁଥିଲେ, 3 ବର୍ଷ ଧରିକି ଆମକୁ ମିଳିଲା ଚାନ୍ସ। ତ ଆମର କରିବାର କାରଣ ଏତିକି ଅଛି, ଆମ ହିନ୍ଦୁତ୍ୱକୁ ଜାଗୃତ ହେବାର ଅଛି, ଆମର ମେସେଜ ଗୋଟେ କରିବାର ଅଛି। ସମସ୍ତେ ତ ରାମନବମୀ ପାଳନ କରୁଛନ୍ତି, ବଟ୍ ମୁଁ ଏତିକି କହିବି, ମୁଁ ହେପି ତନ୍ତି, ରଘୁନାଥ ଆସେମ୍ବଲିରେ ସୋସିଆଲ ୱାର୍କର। ମୁଁ ଏତିକି କହିବି, ଆମ ହିନ୍ଦୁତ୍ୱକୁ କିଏ ବି କନଭର୍ଟ କରିବେନି। ଏଇଟା ଆମର ରାମନବମୀରେ ଆମେ ଆହ୍ୱାନ କରୁଛୁ ଆମ ହିନ୍ଦୁତ୍ୱରେ କି ଆମ ହିନ୍ଦୁତ୍ୱ ସମସ୍ତେ ଜାଗୃତ ହୁଅନ୍ତୁ, ସମସ୍ତେ ମିଶିକି ରୁହନ୍ତୁ। କିଏ ବି ବହୁତ ଲୋକ ଡାଇଭର୍ଟ କରୁଛନ୍ତି ଆମକୁ, ତ ଡାଇଭର୍ଟ ନ କରିକି ଆମେ ସମସ୍ତଙ୍କୁ କହିବୁ କି ହିନ୍ଦୁତ୍ୱକୁ ସପୋର୍ଟ କରି ଚାଲନ୍ତୁ। ଆମ ଧର୍ମ ହିଁ ସମସ୍ତଙ୍କର ବଡ଼। ଆମେ ଆଉ ଗୋଟେ ଜିନିଷ କହିବୁ, ଆମ ଡିଆଇଜି ସାର୍, ଏସ୍ପି ସାର୍ ଆମକୁ ବହୁତ ସପୋର୍ଟ କଲେ। ଏମିତି ଆମ ପ୍ରୋଗ୍ରାମକୁ ଆମ ଏସ୍ଡିପି ସାର୍, ଆମର ରଘୁନାଥପଲ୍ଲୀ ଆଇସି, ଟାଙ୍ଗରପାଲି ଆଇସି, ଆଉ ଆମର ଟାଙ୍ଗରପାଲି ଆଇସି, ଆମ ରଘୁନାଥପଲ୍ଲୀ ଆଇସି, ସମସ୍ତେ ଆମକୁ ସପୋର୍ଟ କଲେ। ସେଇପାଇଁ ଆଜି ପ୍ରୋଗ୍ରାମ ଆମେ କରିପାରିଲୁ। ଆମର ରାଉରକେଲା ଆଉଟପୋଷ୍ଟ ଦୀପନ ସାର୍ ବି ଆମକୁ ବହୁତ ସପୋର୍ଟ କଲେ ବୋଲିକି ଆଜି ପ୍ରୋଗ୍ରାମ କରିପାରୁଛୁ। ଆମେ ଏତିକି କହିକି ବକ୍ତବ୍ୟ ବନ୍ଦ କରୁଛୁ। ଆଉ ଜୟ ଶ୍ରୀରାମ।
ଧନ୍ୟବାଦ, ଧନ୍ୟବାଦ।